ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କନିଷ୍ଠ ରାଜସ୍ୱ ସହାୟକ। କେଉଁଝର ଜିଲ୍ଲା ପାଟଣା ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ ବି.ଏଚ ଉମାଶଙ୍କର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଇଏ ପାଟଣା ତହସିଲର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଯିଏ ବି.ଏଚ ଉମାଶଙ୍କର, ସେ ଜନୈକ ହିତାଧିକାରୀ ଯିଏକି ଆପ୍ଲାଏ କରିଥିଲେ ତାଙ୍କର ମ୍ୟୁଟେସନ୍ ପାଟିସନ୍ ପାଇଁ, ମ୍ୟୁଟେସନ୍ କେସ୍ ମାନେ ହେଇଥିଲା, ସେଇ ମ୍ୟୁଟେସନ୍ କେସ୍ ରେକର୍ଡ଼ର ଫାଇଲକୁ ପ୍ରୋସେସ୍ କରି ତାଙ୍କର ସବୁ କାମ କରିଦେବା ପାଇଁ ମାନେ ଯିଏ ଅଭିଯୁକ୍ତ ସେ 6,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ 10,000 ଟଙ୍କା ମାଗିଥିଲେ, ତାପରେ ଇଏ 6,000 ଟଙ୍କା ତାଙ୍କ ଭିତରେ ଫାଇନାଲ୍ ହେଇଥିଲା। ଗତକାଲି ଆମ ପାଖରେ ରିପୋର୍ଟ ହେଇଥିଲା। ଆମେ ତାଙ୍କୁ ଆଜି ସେ ଲାଞ୍ଚ ନେଲା ସମୟରେ ଲାଞ୍ଚ ଟଙ୍କା ସହିତ ଧରିଛୁ।
ଆଉ କଣ ସାର୍,
କଣ ଯାଞ୍ଚ ଚାଲିଛି ସାର୍?
ଚାଲିଛି, ତାଙ୍କର ଆମେ କାଗଜପତ୍ର ଯାଞ୍ଚ କରୁଛୁ, ପରେ ଆପଣଙ୍କୁ ଜଣାଇ ଦିଆଯିବ।
ଆଜି କୁଆଡ଼େ ଫରକ କରାଯିବ କି?
ନାଇଁ, ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।
ତାଙ୍କୁ ଗିରଫ କରାଯାଇଛି?
ଆପଣଙ୍କୁ ଜଣାଇ ଦିଆଯିବ, ଯାହା ପରବର୍ତ୍ତୀ ଆକ୍ସନ୍ ଜଣାଇ ଦିଆଯିବ।
ତେବେ ଖିରେଇଟାଙ୍ଗିରୀ ପଞ୍ଚାୟତ ଡଲଙ୍ଗ ଗାଁର କୁଶଳେଶ୍ୱର ମହାନ୍ତି ନିଜ ଜମିକୁ ପାଟିସନ କରିବାକୁ ଆବେଦନ କରି କାର୍ଯ୍ୟ ନ ହେବାରୁ କନିଷ୍ଠ ରାଜସ୍ୱ ସହାୟକ ବି.ଏଚ ଉମାଶଙ୍କରଙ୍କୁ ପରାମର୍ଶ କରିବାରୁ କନିଷ୍ଠ ରାଜସ୍ୱ ସହାୟକ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ କୁଶଳେଶ୍ୱର ମହାନ୍ତ କେଉଁଝର ଭିଜିଲାନ୍ସର ଦ୍ୱାରସ୍ଥ ହେବା ସହ 6,000 ଟଙ୍କା ଆଣି ତହସିଲ କାର୍ଯ୍ୟାଳୟରେ କନିଷ୍ଠ ରାଜସ୍ୱ ସହାୟକ ବି.ଏଚ ଉମାଶଙ୍କରଙ୍କୁ କୁଶଳେଶ୍ୱର ମହାନ୍ତ 6,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଧରିଥିଲା। କେଉଁଝର ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ଶେଖର ପୂଜାରୀ, ବାଲେଶ୍ୱର ଭିଜିଲାନ୍ସ ଅଧିକାରୀ ଚିତ୍ରଗୁପ୍ତ ଚାମ୍ପିଆ ଟିମ୍ ମାଡ଼ି ବସି ଲାଞ୍ଚ ଟଙ୍କା ଜବତ କରିବା ସହ ତଦନ୍ତ ଜାରି ରଖିଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।